ଯାହା କ୍ଷତିପୂର୍ତ୍ତି ହେଇଛି, ଖାସ କରିକରି ଝାରସୁଗୁଡ଼ା ପାଇଁ ସେଟା କ୍ଷତିପୂର୍ଣ୍ଣ ସମ୍ଭବ ନୁହେଁ। ଗୋଟେ ଝାରସୁଗୁଡ଼ା ପାଇଁ ନିଶ୍ଚିତ ଭାବେ ଗୋଟେ ମସିହା ଥିଲେ, ଲୋକଙ୍କ ପାଇଁ ଯାହା ସେବା କାର୍ଯ୍ୟ କରୁଥିଲେ, ଆମ ଜନତା ପାଇଁ ଯାହା ସାହାଯ୍ୟ କରୁଥିଲେ, ନିଶ୍ଚିତ ଭାବେ ମୁଁ ତାଙ୍କର ପିତା ତତ୍ତ୍ୱକୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି ଏବଂ ପରିବାରଜନକୁ, ଶୋକ ସନ୍ତପ୍ତ ପରିବାରକୁ ଅଶେଷ ଅଶେଷ ଶାନ୍ତି ପ୍ରଦାନ କରୁଛି। ଏଇଟା ତ ନିନ୍ଦନୀୟ ଘଟଣା, ଆପଣ ଜାଣିଛନ୍। ଆଉ ରକ୍ଷକ ହିଁ ପ୍ରକାର ଯଦି ଆକ୍ରମଣ କରିବେ ତ ତାକୁ ଆମେ କାଣା କରିପାରିବା? ତ ଏଇଟା ନିନ୍ଦନୀୟ ଘଟଣା और ୟାର ମୁଁ ଘୋର ନିନ୍ଦା କରୁଛି। ଇନେ और ମୁଁ କାଣା
ଯେ ତାଙ୍କର ଯେ ସହକର୍ମୀ ଥିଲେ, ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ, ବରିଷ୍ଠ ମନ୍ତ୍ରୀ ମଧ୍ୟ ରାଜେନ୍ଦ୍ର ଢୋଲକିଆ, ସେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ପ୍ରତିକ୍ରିୟା ରଖୁଥିଲେ ମଧ୍ୟ ଏବଂ ନବ ଦାସଙ୍କ ସହିତ ଅନେକ ଅନୁଭୂତି ବଖାଣୁଥିଲେ ଏବଂ ସେ ନବ ଦାସଙ୍କ ସହିତ ସେ ମୁହୂର୍ତ୍ତକୁ ମଧ୍ୟ ସେ ମନେ ପକାଉଥିଲେ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ସେ ବର୍ତ୍ତମାନ ଜ୍ଞାପନ କରିଛନ୍ତି। ଏବଂ ଏଭଳି ଭାବେ ଜଣକ ପରେ ଜଣେ ନେତା ବର୍ତ୍ତମାନ ଆସିକି ଆପଣ ଦେଖିପାରୁଥିବେ, ପୂର୍ବତନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ମଧ୍ୟ ସେ ଆସିକି ମଧ୍ୟ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ, ଶେଷ ଦର୍ଶନ କରିବେ, ସରକାରୀ ବାସଭବନରେ ଶେଷ ବିଦାୟ ଦେବେ ମୁଖ୍ୟମନ୍ତ୍ରୀ ତାଙ୍କର ଯିଏ ବରିଷ୍ଠ ମନ୍ତ୍ରୀ ରହିଥିଲେ ନବ ଦାସଙ୍କୁ। ଏହାପରେ ସିଧାସଳଖ ତାଙ୍କର ପାର୍ଥିବ ଶରୀରକୁ ବିଜେଡି କାର୍ଯ୍ୟାଳୟ ବା ଦଳୀୟ କାର୍ଯ୍ୟାଳୟକୁ ନିଆଯିବ ଏବଂ ସେଠାରେ କିଛି ସମୟ ପାଇଁ ସେଠାରେ ରଖାଯିବ ଏବଂ ସେଠାରେ ମଧ୍ୟ ତାଙ୍କ ଦଳର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଶେଷ ଦର୍ଶନ କରିବେ। ତାପରେ ସିଧାସଳଖ ତାଙ୍କ ପାର୍ଥିବ ଶରୀରକୁ ଏୟାରପୋର୍ଟକୁ ନିଆଯିବ ଏବଂ ଏୟାରପୋର୍ଟରୁ ସିଧାସଳଖ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ସେ ତାଙ୍କୁ ନିଆଯିବ ଝାରସୁଗୁଡ଼ାକୁ ନିଆଯିବ ଏବଂ ଯାହା ସମୟ ରହିଛି 10ଟାରୁ 10:30 ଭିତରେ ସେ ପହଞ୍ଚିବେ ଏବଂ ଝାରସୁଗୁଡ଼ାରେ ପହଞ୍ଚିବେ ଏବଂ ଝାରସୁଗୁଡ଼ାରେ ପହଞ୍ଚିବା ପରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏକ ଶୋଭାଯାତ୍ରା କରାଯିବ ଏବଂ ଶୋଭାଯାତ୍ରା ମାଧ୍ୟମରେ ସେମାନଙ୍କୁ ତାଙ୍କୁ ଶେଷ ଦର୍ଶନ କରିବେ। ତାଙ୍କର ଯେ ନିର୍ବାଚନ ମଣ୍ଡଳୀବାସୀ ଅଛନ୍ତି ତାଙ୍କୁ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ମଧ୍ୟ ଦେବେ। ତ ବର୍ତ୍ତମାନ ଶେଷ ଦର୍ଶନ ଚାଲିଛି, ଜଣକ ପରେ ଜଣେ ବିଧାୟକ, ନେତାମାନେ, ସାଂସଦମାନେ ସମସ୍ତେ ଆସିକି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ନବ ଦାସଙ୍କ ସହିତ ଯେଉଁ ମୁହୂର୍ତ୍ତ ସେସବୁ ସେ ମୁହୂର୍ତ୍ତକୁ ସେମାନେ ମନେ ପକାଉଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ ସମସ୍ତେ ବର୍ତ୍ତମାନ ମ୍ରିୟମାଣ, ସମସ୍ତେ ବର୍ତ୍ତମାନ ବିଶ୍ୱାସ କରିବାକୁ ନାରାଜ ଯେ ଆଉ ନବ ଦାସ ଯିଏ ତାଙ୍କର ପ୍ରିୟ ନେତା, ତାଙ୍କର ବରିଷ୍ଠ ମନ୍ତ୍ରୀ, ସେ ଆଉ ନାହାନ୍ତି। ଏ କଥାକୁ ସମସ୍ତେ ମାନିବାକୁ ନାରାଜ ଏବଂ ସମସ୍ତେ ବର୍ତ୍ତମାନ ସେ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ, ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତେ ଆସିକି ତାଙ୍କୁ ଇଏ ହେଉଛି ଶେଷ ସମୟ ଆଉ ଶେଷ ଦର୍ଶନ ପାଇଁ ସୁଯୋଗ। ତାଙ୍କ ସରକାରୀ କ୍ୱାର୍ଟରରେ ତାଙ୍କୁ ସମସ୍ତେ ଆସିକି ଏ ସୁଯୋଗରେ ସମସ୍ତେ ଆସିକି ଶେଷ ଦର୍ଶନ କରୁଛନ୍ତି। ଏବଂ ଏହାପରେ ମୁଁ ଯେମିତି କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ଏଠି ଶେଷ ଦର୍ଶନ କରିବେ ଏବଂ ତାପରେ ସିଧାସଳଖ ବିଜେଡି କାର୍ଯ୍ୟାଳୟକୁ ତାଙ୍କ ଶରୀରକୁ ନିଆଯିବ। ସେଠାରୁ ସେ ସିଧାସଳଖ ଏୟାରପୋର୍ଟ ଯିବେ ଏବଂ ଏୟାରପୋର୍ଟରୁ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ତାଙ୍କ ମର ଶରୀରକୁ ଝାରସୁଗୁଡ଼ାକୁ ନିଆଯିବ। ଆପଣ ଦେଖୁଥିବେ ବରିଷ୍ଠ ଯେଉଁ ସାଂସଦ, ଯିଏ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ମଧ୍ୟ ଆସିକି ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ପ୍ରସନ୍ନ ପାଟଶାଣୀ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ଜଣକ ପରେ ଜଣେ ସମସ୍ତେ ଯେଉଁ ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ସମସ୍ତେ ଆସୁଛନ୍ତି। କାହିଁକିନା ନବ ଦାସ ସେମିତି ଏକ ନେତା ଥିଲେ। ଆପଣ ଜାଣିଥିବେ ନବ ଦାସ ଯିଏକି କଂଗ୍ରେସ ମ୍ୟାନ୍, ଜେବି ପଟ୍ଟନାୟକଙ୍କର କ୍ଲୋଜ୍ ଆସୋସିଏଟ୍ ଥିଲେ ବା ଜେବି ପଟ୍ଟନାୟକଙ୍କ ସହିତ ସେ କାମ କରିକି ଛାତ୍ର ରାଜନୀତିରୁ ହିଁ ସେ ରାଜନୀତିକି ଆସିଥିଲେ ଏବଂ ଧୀରେ ଧୀରେ 2014ରେ ଯେତେବେଳେ ସେ କଂଗ୍ରେସରୁ ବିଧାୟକ ଭାବେ ଲଢ଼ିଥିଲେ ସେତେବେଳେ ହାରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ 2009ରେ ସେ ଜିତିଥିଲେ। ଯେମିତି ଆପଣ ଜାଣିଥିବେ ଯେ କଂଗ୍ରେସ ଯେତେବେଳେ ରାଜ୍ୟରେ ଏକ ପ୍ରକାର ଶୂନରେ ଥିଲା ସେତେବେଳେ ସେଠାରେ ନବ ଦାସ ହିଁ ଝାରସୁଗୁଡ଼ାରେ ବିଧାୟକ ଭାବେ ଜିତୁଥିଲେ ଏବଂ ଝାରସୁଗୁଡ଼ାରେ କଂଗ୍ରେସକୁ ମଜବୁତ କରିଥିଲେ, କଂଗ୍ରେସର ସଂଗଠନକୁ ମଜବୁତ କରିଥିଲେ। ପଞ୍ଚାୟତ କୁହନ୍ତୁ, ଅର୍ବାନ କୁହନ୍ତୁ, ସବୁ ନିର୍ବାଚନ ଯେତେବେଳେ ରାଜ୍ୟରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଥିଲା ସେତେବେଳେ ଏକମାତ୍ର ଝାରସୁଗୁଡ଼ାରେ କଂଗ୍ରେସ ଭଲ ସ୍ଥିତିରେ ଥିଲା, ଓନ୍ଲି ଫର୍ ନବ ଦାସ। କାହିଁକିନା ଏଥିରୁ ଜଣାପଡ଼ୁଛି ସେ ଜଣେ କେମିତି ସଂଗଠକ ଥିଲେ। ସେଥିପାଇଁ ତ ଆଜି ଶହ ଶହ ହଜାର ହଜାର କର୍ମୀମାନଙ୍କର ସେ ଆସିକି ମାନେ ଶେଷ ଦର୍ଶନ କରୁଛନ୍ତି।